ପହଞ୍ଚି ପାରିଲାନି ସରକାରୀ ଯୋଜନା, ଶେଷରେ ଆଖି ବୁଜିଲେ ବୃଦ୍ଧା। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଅଞ୍ଚଳରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ବିପ୍ଳବ ମଲ୍ଲିକ ନାମକ ଅସହାୟ ବୃଦ୍ଧା ସରକାରୀ ଯୋଜନାକୁ ଅପେକ୍ଷା କରି କରି ଆଖି ବୁଜି ଦେଇଛନ୍ତି। କାରଣ ତାଙ୍କ ପାଖରେ କେବଳ ନାମକୁ ମାତ୍ର ଥିଲା ସରକାରଙ୍କ ବଡ଼ ବଡ଼ ଯୋଜନା। ଏ ଯୋଜନା ଅବା କି ଲାଭ, ଯଦି ଜଣକ କାମରେ ନ ଆସିବ? ତାଙ୍କ ପାଖରେ ଏମିତିକି ନା ଥିଲା ଘର, ନା ପାଉଥିଲେ ବାର୍ଦ୍ଧକ୍ୟ ଭତ୍ତା, ନା ରାସନ କାର୍ଡ ଖଣ୍ଡିଏ ଥିଲା। ଆଜି ସେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ନ ପାଇ ଭୋକ ବିକଳରେ ଦେହତ୍ୟାଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି କି ଯେ ପୂର୍ବତନ ସରପଞ୍ଚ ତଥା ଏବେକାର ସେ ଅଛନ୍ତି କଣିହାଁ ବ୍ଲକର 8 ନମ୍ବର ଜୋନ୍ର ବିଜେଡ଼ି ଜିଲ୍ଲା ପରିଷଦ ରଶ୍ମିତା ସେଠୀ ମହୋଦୟା ଯେତେବେଳେ ଇଲେକ୍ସନ ଆସିଥିଲା, ସେତେବେଳେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଯାଇଥିଲେ। ଏହି ବିଜେଡ଼ି ନେତ୍ରୀ କ'ଣ ପାଇଁ 5 ବର୍ଷ ଶାସନ କରିବା ଫଳରେ ବି ସେ ଏଇ ଗରିବ ବୃଦ୍ଧା ମଉସାଟିର ରାସନ, ଭତ୍ତା, ଘର ଖଣ୍ଡିଏ କାହିଁକି କରିଲେ ନାହିଁ? କାହିଁକି ଏବଂ କ'ଣ ପାଇଁ ଏଇ ଗରିବ ମଉସାଟିର ଦୁଃଖ ଦେଖାଗଲାନି? ସରକାରୀ ଯୋଜନା ତ କିଛି ପହଞ୍ଚାଇ ପାରିଲେନି, ତାପରେ ବି ତାଙ୍କ ଗାଁ ପାଖରେ ଏଇ ମଉସାଟିର ଘର, ତାଙ୍କ ଶବ ଘରେ ପଡ଼ି ରହିଥିବା ସମୟରେ ମଧ୍ୟ କିଛି ସହାୟତାର ହାତ ବଢ଼ାଇବା ପାଇଁ ତାଙ୍କ ଘର ଲୋକଙ୍କ ପାଖରେ ପହଞ୍ଚି ପାରିଲେନି। ରେଙ୍ଗାଳି ଅଞ୍ଚଳର କିଛି ସମାଜସେବୀ ବନ୍ଧୁ ଆସିକି ଏହି ବୃଦ୍ଧା ମଉସାର ଶ୍ରାଦ୍ଧ ପାଇଁ କିଛି ସହାୟତା ପ୍ରଦାନ କରିଥିଲେ। ଯେଉଁଠି ବିଜୁ ଜନତା ଦଳର ନିଜେ ଜିଲ୍ଲା ପରିଷଦକ ଗାଁ ପାଖ ଲୋକଙ୍କୁ ସାହାଯ୍ୟ କରିପାରୁନାହାନ୍ତି, ସେ କ'ଣ ଆଗକୁ ସାହାଯ୍ୟ କରିବେ ବୋଲି ଏହା ଏବେ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଉଥିବା ଦେଖିବାକୁ ମିଳିଛି। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକରୁ ନିଲେଶ ନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।